ଫାଇନାଲି ପଣସ ତୋଳିବାର ଖତମ, ଏବେ ପଡ଼ିଆଡ଼େ ନିଆ ହେଉଛି ଆଉ।
ଟିକେ
ଟ୍ରାକା
ଗୁଜିଆ ମାର ନହେଲେ ଛିଡ଼ିବ ବା।
ଧନ୍ୟବାଦ ମା, କଣ ଅନେଇଛ?
ମାର ବା।
ଛିଡ଼ିବ ବା। ଧର ଧର ଧର।
ଦେଇ ଦେ କତରା। ହଁ, ସେଠି ଦେଇଦେବା।
ଦଉନୁ ବାବା।
ଏବେ ଫଡ଼ା ହେଇଗଲା ଆଉ ଦେଖିନିଅ, ବହୁତ ଟେଷ୍ଟ।
ହବେ ପାଡ଼ିକିନା ହବେ।
ଧରେ
ଧରେ ହେଲେ ସବୁ। ଏ ମା ନାଇଁ ରେ।
ଗିଟା ଟାଡ଼େ।
ଚ ତିନି ଆସ ନହେଲେ। ବସ ବସ, ଆରାମସେ ବସ। ଆରାମସେ, ହଁ, ବସ ବସ ବସ।
ସୋ ଫାଇନାଲ ଏବେ ପଣସ ଖାଇବାର ଖତମ ଆଉ ସବୁ ଖାଇସାରିଲେ ଆଉ ଖାଇସାରିଲୁ। ଏବେ କିଛି ଭାଇମାନେ ସେପଟେ ଛିଡ଼ା ହେଇଛନ୍ତି, କିଏ ତ ହାତ ପୋଛୁଛନ୍ତି, ମାନେ ଅଠା ହେଇଛି ହାତ ଗୁଡ଼ାକ ପଣସର ଅଠା। ଆଉ ମାନେ ଏଥର ମଞ୍ଜି ନିଆ ହବ, ମଞ୍ଜି ପୁଣି ଆମର ରଜ ଭୋଜିରେ କାମରେ ଆସିବ, ସେଥିପାଇଁ ମଞ୍ଜି ଗୋଟା ହବ, ଏବେ ମଞ୍ଜି ନିଆ ହବ।
ଚାଲ ସମସ୍ତେ ଟିକେ ଟିକେ ଧର। ଦେଖନ୍ତୁ ଆମ କୁଅଁର ମାଲିକ।
ଏ କୂଅରେ ଆସିକି ଏ ପାଖରେ ମାନେ ପଣସ ମଞ୍ଜି ଅଠା ଧୋଇଲୁ ଆଉ।
ଏ ସାବୁନ ଅଛି ବେ, ସାବୁନ।
ଆଉ ଗୋଟେ ନେକ୍ସଟ ଗଛକୁ ପଳେଇ ଆସିଲୁ ଆଉ ଦେଖିପାରୁଥିବେ ଭାଇ ଉପରେ ଚଢୁଛନ୍ତି। ଆଉ ଗୋଟେ ଗଛ ମାନେ ପାଚିଛି କି ନାହିଁ କି ମାନେ ଚେକିଂ କରାହଉଛି, ତାପରେ ଯାହା ହବ ଆଉ ଫାଇନାଲ ପାଚିଛି ଯଦି ଖାଇବୁ, ତାପରେ ମଞ୍ଜି ନିଆ ହବ। ଆଉ କିଛି ଭାଇମାନେ ପଛରେ ଆସୁଛନ୍ତି, ସେପଟ ପଛରେ ରହିଯାଇଛନ୍ତି। ଆମେ ତିନି ଜଣ ଆଗରୁ ପଳେଇ ଆଇଲୁ ବୋଲି ଗଛରେ ଜଣେ ଭାଇ ଚଢ଼ିଛନ୍ତି। ସୋ ଫାଇନାଲି ଗୋଟେ ପାଚିଛି ଆଉ ଗୋଟେ ମିଳିଲା, ଦେଖିପାରୁଥିବେ।
ଏଟା ଆମର ଦାୟିତ୍ୱ।
ଏଇଟା ଦ୍ୱିତୀୟ ଥର ଆଉ ଏଇଟା ବି ଫଡ଼ା ହଉଛି ଏବେ। ଦେଖିପାରୁଥିବେ ଭାଇମାନେ ଏବେ ସବୁ ଆସି ପହଞ୍ଚିଲେ।
ମିଠା ହଉନି ରେ, ହଳଦିଆ ବାଟାକା ମିଠା ହବ।
ତ ଏଇଟା ଟିକେ ଟେଷ୍ଟ ହଉନି ବୋଲି କହୁଛନ୍ତି ଭାଇମାନେ, ଆଉ ବୋଧେ ଲାଗୁଛି ଆଉ ଗୋଟେ ନେକ୍ସଟ ଗଛକୁ ପଳେଇ ଯିବୁ।
ହଁ, ଆସ ଆସ।
ହଳଦୀ
ଏପଟେ କାଇଁ ବାଗିଟା ବାଗିଟା। ଆମ ସାଇଡ ଲଗନି। ପଡ଼ାବେ ଦି ହାତ ପଡ଼ାବେ।
ଏ ବର୍ଷରେ।
ଏଟା ଗାଁର ମଜାମସ୍ତି ଆଉ କ'ଣ, ମାନେ ପଣସ ଖାଇସାରିଲୁ, ଆଉ ଥରେ ଏଠି ଟିକେ ଧୂଳି ଖେଳୁଛନ୍ତି, ତାପରେ ପୁଣି ଆଉ ଥରେ ରିଟର୍ନ ଯିବୁ। ଭାଇମାନେ ଦେଖିପାରୁଥିବେ ଲାଇନରେ ଅଛନ୍ତି ପଛପଟ। ଆଉ ଏବେ ରିଟର୍ନ ଯିବୁ ଆଉ ଥରେ, ମାନେ ସେ ଯେଉଁଠି ମାନେ ମଞ୍ଜି ଧୋଉଥିଲୁ ସେ କୂଅରେ ପୁଣି ଆଉ ଥରେ ଯିବୁ। ମଞ୍ଜି ଧରିଛନ୍ତି କେତେ, ସେଇଟା ଆଉ ଥରେ ଧୋଇବାକୁ ପଡ଼ିବ। ଧୋଇଲା ପରେ ଆଉ ଥରେ ଘରକୁ ପଳେଇବା କଥା। ଆଉ ଏବେ କୂଅକୁ ଯାଉଛୁ ଆଉ କୂଅ ଏଠି ଦେଖିପାରୁଥିବେ ଷ୍ଟିଲର ଇଏ ହାଣ୍ଡି ଅଛି, ହାଣ୍ଡି ଗୋଟେ ଅଛି ଆଇରେ। ଏଠି ବର୍ତ୍ତମାନ ପାଣି କାଢ଼ିକି ମଞ୍ଜି ଧୁଆ ହବ। ଆଉ ଆଗରୁ କିଛି ମଞ୍ଜି ଧୁଆ ହେଇଥିଲା, ସେଇଟା ପୁଣି ସେଠି ବାଲ୍ଟିରେ ରଖା ହେଇଥିଲା।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow.
ଆମେ ଆସି ପହଞ୍ଚିଲୁ। ଏଇଟା ହେଉଛି ଆମ ଗାଁର ଇଏ ମାନେ ବଡ଼ ପଥର ଗୋଟେ। ସେଠି ଆସି ଜଗିଛୁ। ଭାଇମାନେ କେତେଜଣ ପଛରେ ଅଛନ୍ତି।
ଶାନ୍ତି ନାହିଁ।
ଆଉ
ଦୂରେ ଥାଅ।
ସୋ ଫାଇନାଲି ଆମେ ଏବେ ଏଠି ଆସିକି ଆଉ ବସିଛୁ ପଥରରେ। ଆଉ ସବୁ ଭାଇମାନେ ଆଉ ଚାରିଜଣ ଖଣ୍ଡେ ପଛରେ ଅଛନ୍ତି, ଆଉ ତାଙ୍କେ ଆସିନାହାନ୍ତି ଏଯାଏ। ତାଙ୍କେ ମାନେ ଗାଧେଇକି ଆସିବୁ ବୋଲିକି ପଛରେ ରହିଗଲେ। ଆମେ ଏଠି ଆସି ରେଷ୍ଟ ନେଉଛୁ। ଏ ପଥର ଦେଖିପାରୁଥିବେ ଆଉ।